ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଲେ ବିଜେଡି ମୁଖପାତ୍ର। ଲେନିନଙ୍କ ପ୍ରଶ୍ନରେ ଘାଇଲା ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ। ଓଡ଼ିଆ ଯୁବକଙ୍କ ପାଇଁ କ'ଣ କରିଛନ୍ତି ମୁକୁ? ସମ୍ବଲପୁରରେ ସରଗରମ ରାଜନୀତି। ମୁକୁଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲେ ବିଜେଡି ମୁଖପାତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଧର୍ମେନ୍ଦ୍ରଙ୍କୁ କଲେ କଡ଼ା ସମାଲୋଚନା। ସେ କହିଛନ୍ତି, ଓଡ଼ିଶା ଯୁବକଙ୍କ ପାଇଁ କ'ଣ କରିଛନ୍ତି? କେତେ ଓଡ଼ିଆ ଯୁବକଙ୍କୁ ଆଇଓସିଏଲ୍ରେ ନିଯୁକ୍ତି ଦେଇଛନ୍ତି, ତାହାର ଲିଷ୍ଟ ସର୍ବସାଧାରଣଙ୍କ ସମ୍ମୁଖରେ ରଖନ୍ତୁ। ନୋମିନେସନ ପୂର୍ବରୁ ଉତ୍ତର ରଖିବାକୁ ଚ୍ୟାଲେଞ୍ଜ ଦେଲେ ଲେନିନ। ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରୁ ରିଜେକ୍ଟ ହେବା ପରେ ଓଡ଼ିଆ ଯୁବକଙ୍କୁ ଉପେକ୍ଷିତ କରିଛନ୍ତି। ଓଡ଼ିଆ ଅସ୍ମିତା କଥା କହୁଥିବା ଧର୍ମେନ୍ଦ୍ର କିଛି କରିନାହାନ୍ତି। ନିଜ ରାଜ୍ୟକୁ ନ ପଚାରି ବିହାରରୁ 1 ନମ୍ବର ଏବଂ ମଧ୍ୟପ୍ରଦେଶକୁ 2 ନମ୍ବରରେ ରଖିଛନ୍ତି ଧର୍ମେନ୍ଦ୍ର। ସିଆର୍ପି ଫଣ୍ଡ ଦେବା ବେଳେ ଧର୍ମେନ୍ଦ୍ରଙ୍କ ଓଡ଼ିଶା କଥା ମନେ ପଡ଼ିଲା ନାହିଁ। ନିଜ ଘର ପାଖ ଥିବା ଫୁଟ୍ ଓଭରବ୍ରିଜ୍ କରିପାରିଲେନି। ସମ୍ବଲପୁରବାସୀଙ୍କ ପାଇଁ କ'ଣ କରିବେ? ରାସ୍ତା ହେଉ କି ରେଳବାଇ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ସମୟ ହେଲେ ଲୋକେ ତାଙ୍କୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଲେନିନ ମହାନ୍ତି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।